କଂଗ୍ରେସ ହାଇକମାଣ୍ଡଙ୍କ ଫୋକସରେ ନାହିଁ ରାଜସ୍ଥାନ ବିଧାନସଭା ନିର୍ବାଚନ, କାରଣ ରାହୁଲ ଗାନ୍ଧୀ କି ପ୍ରିୟଙ୍କା କେହି ବି କରିନାହାନ୍ତି ପ୍ରଚାର। ଏନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର। ଏହାରି ଭିତରେ ରାଜସ୍ଥାନର ଜୟପୁରରେ ପହଞ୍ଚିଛନ୍ତି ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ତେବେ ସୋନିଆଙ୍କ ଏହି ଗସ୍ତକୁ ନେଇ ଆରମ୍ଭ ହୋଇଯାଇଛି ନାନା କଳ୍ପନା ଜଳ୍ପନା। କେଉଁ ଜିଲ୍ଲାରେ ପ୍ରଚାର କରିବେ, ରୋଡ୍ ଶୋ କରିବେ କି ନାହିଁ, ଜନସଭାରେ କ'ଣ କହିବେ, ଏମିତି କିଛି କରାଯାଉଛି ଆକଳନ। ହେଲେ ଖବର ଅନୁସାରେ ବର୍ତ୍ତମାନ ସୋନିଆ ଗାନ୍ଧୀଙ୍କ କୌଣସି ନିର୍ବାଚନ କାର୍ଯ୍ୟକ୍ରମ ସ୍ଥିର ହୋଇନାହିଁ। କିନ୍ତୁ ଦିଲ୍ଲୀର ବାୟୁ ପ୍ରଦୂଷଣ ଯୋଗୁଁ ସେ ଏବେ ଦିଲ୍ଲୀରୁ ଯାଇ ଜୟପୁରରେ ରହିବେ ବୋଲି ଜଣାପଡ଼ିଛି। ଏଠାରେ କହି ରଖୁଛୁ, ନିକଟରେ ସୋନିଆ ଗାନ୍ଧୀ ଅସୁସ୍ଥ ହୋଇ ସାର୍ ଗଙ୍ଗାରାମ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆଉ ଏବେ ଦିଲ୍ଲୀରେ ପ୍ରଦୂଷଣ ବୃଦ୍ଧି ପାଉଛି। ତେଣୁ ବଢ଼ୁଥିବା ପ୍ରଦୂଷଣକୁ ନଜରରେ ରଖି ସେ ଜୟପୁରରେ କିଛି ଦିନ ରହିବେ ବୋଲି ଜଣାପଡ଼ିଛି। Bureau report, mobile news 24x7।